ଚୌଦ୍ୱାରରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚରଣ ସ୍ବାଇଁ। ଓଡ଼ିଶା ସରକାରଙ୍କର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗର ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ବାଇଁ ଆଜି ଚୌଦ୍ୱାର ଗସ୍ତରେ ଆସି ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକର ପରିଦର୍ଶନ ଏବଂ ସମୀକ୍ଷା କରିଥିଲେ।
20 ଏକର ଧରନ୍ତୁ, କ୍ୱାର୍ଟର ଏଇଗୁଡ଼ା କ୍ୱାର୍ଟର ଅଛି, ଅଲଗା ଏରିଆ ଗୁଡ଼ା।
ଅଲଗା ଏରିଆଟା ସାର୍ ଫ୍ରି ଅଛି, ଏଇଟା ପୁରା।
ଦେଖନ୍ତୁ, କଟକ ଚୌଦ୍ୱାରରେ ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଏବଂ ଏମ୍ଏସ୍ଏମ୍ଇ ପାର୍କ ଅଛି, ସେଗୁଡ଼ା ସବୁ ଆମେ ବୁଲିକି ପରିଦର୍ଶନ କରୁଛୁ। ଏଠି ଆମର ଇଡକୋର ଏମ୍ଡି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି କି ତାକୁ ଦେଖୁଛୁ କେଉଁ କେଉଁ ୟୁନିଟ୍ ସବୁ ଏଠି ଅଛି ଏବଂ ଏଠି ଯେଉଁ କମନ୍ ଫ୍ୟାସିଲିଟି ସେଣ୍ଟର ଇଞ୍ଜିନିୟରିଂର ଅଛି, ନିଶ୍ଚିତ ଭାବରେ ଏକ ବହୁତ ଭଲ ଫ୍ୟାସିଲିଟି ସେଣ୍ଟର ଅଛି। ଏଠି ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିହେବ ଏବଂ ନୂଆ ନୂଆ ଏମ୍ଏସ୍ଏମ୍ଇ ମାନେ ତାଙ୍କୁ ବି ମଧ୍ୟ କେଉଁଭଳି ଭାବରେ ସୁବିଧା ସୁଯୋଗ ଦିଆଯାଉଛି। ନିଶ୍ଚିତ ଭାବରେ ଖାଲି କଟକ ଚୌଦ୍ୱାର ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଏମ୍ଏସ୍ଏମ୍ଇ ମାନେ ଅଛନ୍ତି, ସେମାନେ ମଧ୍ୟ ଅତି ସୁବିଧାରେ ଏଠି ସେମାନଙ୍କ କାମ କରାଇ ପାରୁଛନ୍ତି ଏବଂ ଷ୍ଟାର୍ଟଅପ୍ ସେଠି ବି ଜଣେ ଷ୍ଟାର୍ଟଅପ୍ ଜଣେ ଇଭି ଭେହିକିଲ୍ ବି ସେଠି କରାଉଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି, ଏବେ ଆମେ ଯେଉଁଠି ଅଛନ୍ତି, ଇଏ ଗୋଟେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି। ପ୍ଲାଷ୍ଟିକ୍ ବଟଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ପିପିରୁ ସେମାନେ ବନାଉଛନ୍ତି। ତେଣୁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି, ତାକୁ ବୁଲିକି ଦେଖିଲୁ ଏବଂ କିଛି କିଛି ଜାଗାରେ ମଧ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଆରମ୍ଭ ହେଇନି ଏବଂ କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ, ଯେଉଁଠି ଲ୍ୟାଣ୍ଡ ଫାଙ୍କା ଅଛି, ଇଏ ସବୁ ଦେଖି ସାରିଲା ପରେ ଆକୁ ରିଭ୍ୟୁ କରାଯିବ। ରିଭ୍ୟୁ କଲା ପରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆଗାମୀ କାର୍ଯ୍ୟକ୍ରମ ପନ୍ଥା ସ୍ଥିର। ଦେଖନ୍ତୁ, ଯେଉଁ ଯେଉଁ ଶିଳ୍ପ ସବୁ ବିଗତ ଦିନରେ ବନ୍ଦ ହେଇ ପଡ଼ିଥିଲା, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ବରଗଡ଼ରେ ଏକ ସିଲ୍କ ଇଣ୍ଡଷ୍ଟ୍ରିକି ମଧ୍ୟ ଆମ ସରକାର ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଆପଣ ଦେଖିବେ, ବଲାଙ୍ଗୀର ଆଉ ବଡ଼ମ୍ବାରେ ଯେଉଁ ଚିନି କଳ ଥିଲା, ତା ଉପରେ ବି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମର ଶାରଳା ସ୍ପିନିଂ ମିଲ୍ ଯେଉଁ ଥିଲା, ତା ଉପରେ ବି ନିଷ୍ପତ୍ତି ନିଆଯାଇଛି। ଏବେ ଏବେ ଛଅଟି ଟେକ୍ସଟାଇଲ୍ ଆପାରେଲ ଫୁଟୱେୟାର ପାର୍କ ମଧ୍ୟ ନିକଟରେ 3-4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ମଧ୍ୟରେ ମଧ୍ୟ କଟକ ଅଛି। ଏବେ ଶିଳ୍ପ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ବିଭାଗ ତା ଉପରେ କାମ କରୁଛି। ଏବଂ ନିଶ୍ଚିତ ଭାବରେ କଟକ ଜିଲ୍ଲାରେ ଯଦି ଦେଖିବେ, ଏକ ବ୍ୟାପକ ସୁଯୋଗ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏଇ ଜିଲ୍ଲାର ଯୁବକମାନଙ୍କ ପାଇଁ ହେଉ କି ଏ ଜିଲ୍ଲାରେ ୟାକୁ ଆହୁରି ଏମ୍ଏସ୍ଏମ୍ଇକୁ ବ୍ୟାପକ କରିବାକୁ ହେଉ, ଇଏ ଏକ ନୂଆ ସୁଯୋଗ ସୃଷ୍ଟି କରିବ। ଓଟିଏମ୍ ଜାଗାରେ ୱେଲସ୍ପନ୍ ହେବ, ସେଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ସିଭିଲ୍ କନଷ୍ଟ୍ରକ୍ସନ୍ ୱାର୍କ ମଧ୍ୟ କାମ ଇଡକୋ ତରଫରୁ ମଧ୍ୟ ଆରମ୍ଭ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ଏଠି ଖୁବ୍ ଶୀଘ୍ର ୱେଲସ୍ପନ୍ ସେଠି ତାର ଟେକ୍ସଟାଇଲ୍ ଶିଳ୍ପ ସେଠି ପ୍ରତିଷ୍ଠା କରିବ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ନୂତନ ଭାବରେ ନିର୍ମାଣ ଚାଲିଥିବା ଆକ୍ୟୁରେଟ୍ କମ୍ପାନୀର ପରିଦର୍ଶନ ଏବଂ ସମୀକ୍ଷା କରିଥିଲେ। ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଦାମୋଦର ନାୟକ, ବିଜେପି ଯୁବ ନେତା ଅମୂଲ୍ୟ ଦାସ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ବିଭିନ୍ନ କମ୍ପାନୀକୁ ପରିଦର୍ଶନ ଓ ସମୀକ୍ଷାରେ ସହଯୋଗ କରିଥିଲେ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢୁଛି। ଶିଳ୍ପ କ୍ଷେତ୍ରରେ କଟକ ଜିଲ୍ଲାରେ ବିଶେଷ କରି ଚୌଦ୍ୱାର ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ମନ୍ତ୍ରୀ କହିଥିଲେ।
ମୁଁ ସାତ୍ୱିକ ସ୍ବାଇଁ, MD, accurate engineering cluster. ଆଉ ଆଜି ମାନ୍ୟବର ସ୍କିଲ୍ ଡେଭଲପମେଣ୍ଟ ଓ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁ ଆଜି ଇଞ୍ଜିନିୟରିଂ କ୍ଲଷ୍ଟର ଇନ୍ଦ୍ରାଣୀପାଟଣା ଚୌଦ୍ୱାର ଭିଜିଟ୍ରେ ଆସିଥିଲେ। ସେ ଆକ୍ଚୁଆଲି ସମୀକ୍ଷା କରିବା ପାଇଁ ଆସିଥିଲେ, ଯେଉଁ କ୍ଲଷ୍ଟରର ବର୍ତ୍ତମାନ ଡେଭଲପମେଣ୍ଟ କାମ କ'ଣ ଚାଲିଛି, ଏଠି ପ୍ରୋଗ୍ରେସ୍ କେଉଁ ଯାଏଁ ଗଲାଣି, କାରଣ ଆସନ୍ତା 2ରୁ 3 ମାସ ଭିତରେ କ୍ଲଷ୍ଟରଟି ଉଦ୍ଘାଟନ ହେବା ପାଇଁ ଯାଉଛି। ତ ମନ୍ତ୍ରୀ ମହୋଦୟ ଆସିଥିଲେ ବର୍ତ୍ତମାନ ସମୀକ୍ଷା କରିବା ପାଇଁ, ତାର ପ୍ରୋଗ୍ରେସ୍ ଦେଖିବା ପାଇଁ ଯେ କାମ କେଉଁ ଯାଏଁ ଗଲାଣି, କେତେ ମେସିନ୍ ଲାଗିଲାଣି, କେତେ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇଲେଣି, କେତେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଏଇ କ୍ଲଷ୍ଟର ସପୋର୍ଟ କରୁଛି। ଆଉ ଏଇ କ୍ଲଷ୍ଟର ଆଗାମୀ ଦିନରେ ଓଡ଼ିଶା ତଥା ଭାରତବର୍ଷ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବା ପାଇଁ ଯାଉଛି, ଯାହାକି 300ରୁ ଅଧିକ ଏମ୍ଏସ୍ଏମ୍ଇକୁ ବର୍ତ୍ତମାନ ଏଇ ରିଜିୟନରେ।
ସପୋର୍ଟ କରିବ। ଏବଂ ମନ୍ତ୍ରୀ ମହୋଦୟ ଆମକୁ ସଜେଷ୍ଟ କରିକି ଯାଇଛନ୍ତି ଯେ କେବଳ ଇଞ୍ଜିନିୟରିଂ ସେକ୍ଟର ନୁହଁ, ଅନ୍ୟାନ୍ୟ ସେକ୍ଟର ଉପରେ ମଧ୍ୟ ଫୋକସ୍ କରିକି ଏଇଭଳି କମନ୍ ଫ୍ୟାସିଲିଟି ସେଣ୍ଟର ଡେଭଲପ୍ କରିବା ପାଇଁ। ଆଉ ରିସେଣ୍ଟଲି ଜାଣିଥିବେ, ଆମର ବାଳି ଏବଂ ବାରଙ୍ଗରେ ଗାର୍ମେଣ୍ଟର ଏବଂ ଫୁଡ୍ ପ୍ରୋସେସିଂର ମଧ୍ୟ କମନ୍ ଫ୍ୟାସିଲିଟି ସେଣ୍ଟର ଆସିବା ପାଇଁ ଯାଉଛି। ଏବଂ ଏଥିରେ ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ମାନ୍ୟବର ମନ୍ତ୍ରୀ ଆସୁରାନ୍ସ ଦେଇକି ଗଲେ ଯେ ଯାହା ସେତେବେଳେ ଯାହା ସପୋର୍ଟ ଦରକାର ସରକାରଙ୍କ ତରଫରୁ, ମାନେ ଖୋଲା ହାତରେ ସପୋର୍ଟ ସରକାରଙ୍କ ପକ୍ଷରୁ ରହିଛି ଏବଂ ସରକାର ପକ୍ଷରୁ ରହିଛି ବୋଲି ଆଜି ଏତେ ବାଟ ଏଇ କ୍ଲଷ୍ଟର ଆସିପାରିଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇଟା ଲୋକାଲ ଲୋକମାନଙ୍କ ପାଇଁ, ଲୋକାଲ ଏଣ୍ଟରପ୍ରେନିୟର, ଆମ ଓଡ଼ିଆ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ସପୋର୍ଟିଂର ବଡ଼ ଇଏ ହେବ। ଦେଖନ୍ତୁ, ପଞ୍ଚାୟତବାସୀଙ୍କ ପାଇଁ ଯେଉଁ ସ୍ପେଶାଲ ଆପଣ କହିଲେ, ମୁଁ ଆପଣଙ୍କୁ କହି ରଖେ ଯେ ଆମର ଏଠି ହାଇ ସ୍କିଲ୍ ଯେହେତୁ ପିଲା ଦରକାର, ସ୍କିଲ୍ ଡେଭଲପମେଣ୍ଟ ଆମେ ଏଠି କରେଇବୁ ଲୋକାଲ ଯେଉଁ ଗାଁର ପଞ୍ଚାୟତର ପିଲାମାନଙ୍କୁ ନେଇକି। ଏବଂ ଆମେ କିଛି ପିଲାଙ୍କୁ ସରପଞ୍ଚଙ୍କ ଜରିଆରେ ଆଇଡେଣ୍ଟିଫାଇ କରୁଛୁ। ସେମାନଙ୍କୁ ବର୍ତ୍ତମାନ ସ୍ପେଶାଲ, ଆମର ଯେହେତୁ ଏଇଟା ଜେନେରିକ୍ ମେସିନ୍ର ଯେଉଁ ଲେବର ମାନେ ଏଠି କାମ କରିବେ, ସ୍ପେଶାଲ ଲୋକ ଦରକାର, ହାଇ ସ୍କିଲ୍ ପିଲା ଦରକାର। ସେଇଭଳି ପିଲା କିଛି ଆଇଡେଣ୍ଟିଫାଇ କରାହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହାଇ ସ୍କିଲ୍ର ଟ୍ରେନିଂ ଦିଆହେବ, 2 ମାସିଆ ଟ୍ରେନିଂ। ଟ୍ରେନିଂ ପରେ ସେମାନଙ୍କୁ ଏନଗେଜମେଣ୍ଟ ମଧ୍ୟ କରାଯିବ।
ସ୍ଥାନୀୟ ଅଞ୍ଚଳର ସମସ୍ୟା ଓ ନିଯୁକ୍ତିକୁ ନେଇ
ପ୍ରଶାନ୍ତ କୁମାର ମହାନ୍ତି। ମୋର ଏଠି ଇଣ୍ଡଷ୍ଟ୍ରି ଅଛି ଚୌଦ୍ୱାରରେ, ସାଇ ଏଣ୍ଟରପ୍ରାଇଜେସ୍ ଓସ୍କାନ ଡୋର୍। ଆମେ ଆଜି ସମସ୍ତେ ଏଠି ଚୌଦ୍ୱାର ଇଣ୍ଡଷ୍ଟ୍ରି ସବୁଠାରୁ ପୁରୁଣା ଇଣ୍ଡଷ୍ଟ୍ରି। ଏଠି ଆମେ ଭାଇମାନେ ସମସ୍ତେ ଆଜି ଏକାଠି ହେଇଥିଲୁ ଏବଂ ଆଜି ଯେଉଁ ମନ୍ତ୍ରୀ ଆସିଥିଲେ, ସମ୍ପଦ ସାର୍ ଯେଉଁ ଆସିଥିଲେ, ତାଙ୍କୁ ଆମେ କିଛି ଗ୍ରିଭାନ୍ସ ଦେଇଛୁ। ପ୍ରଥମ ପଏଣ୍ଟ ହେଉଛି ଯେ ଆମର ଏଠିକି ସବୁ ବଡ଼ ହେଭି ଭେହିକିଲ୍ ଏଠିକି ଆସୁଛି, ଯାହାଦ୍ୱାରା କି ଇଣ୍ଡଷ୍ଟ୍ରିକୁ ପଶିବା ପାଇଁ ଏଣ୍ଟ୍ରାନ୍ସର ରାସ୍ତା ନାହିଁ, ଯାହାଦ୍ୱାରା କି ଆମେ 1 କିଲୋମିଟର, 2 କିଲୋମିଟର ବୁଲିକିରି ଆସୁଛୁ। ସେଠି ଗୋଟେ ରାସ୍ତାର କଟିଂ ପାଇଁ ତାକୁ ଆମେ ଅଭିଯୋଗ କରିଛୁ, ପ୍ରସ୍ତାବ ଦେଇଛୁ। ଏବଂ ଏଠି ଇଲେକ୍ଟ୍ରିର ଏତେ ସମସ୍ୟା ରହିଛି, ଯେତେବେଳେ ଲାଇନ୍ କଟୁଛି, ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି। ଆମେ କମ୍ପ୍ଲେନ୍ ଦେଲା ପରେ କୌଣସି ପ୍ରକାର ଗ୍ରିଭାନ୍ସ ଆମର ଶୁଣାଯାଉନାହିଁ ଏବଂ ଏଇ ପ୍ରସ୍ତାବଟି ମଧ୍ୟ ଦେଇଛୁ। ଏବଂ ପାଣିର ସମସ୍ୟା, ବହୁତ ଦିନ ଧରି ଏଠି ପାଣି ସମସ୍ୟା ରହିଛି। ଏଠି ଟ୍ୟୁବୱେଲ୍ ବସେଇଲେ ବି ଆମର ଟ୍ୟୁବୱେଲ୍ ଶୁଖିଯାଉଛି, କିନ୍ତୁ ଆମେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ, ଯେଉଁଟାକି ଆମେ ଖରାଦିନେ ଆମର ଇଣ୍ଡଷ୍ଟ୍ରିରେ ଯେଉଁ ଲେବରମାନେ କାମ କରୁଛନ୍ତି, ପାଣି ପିଇବା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି। 4 ନମ୍ବର ରହିଛି, ଆଜିକି ଆମେ ଏଠି ଯେତେ ଦିନ ହେଲା ସବୁ ଇଣ୍ଡଷ୍ଟ୍ରି କଲେଣି, ମୁଁ ମୋର ମଧ୍ୟ 7-8 ବର୍ଷ ଏଠି ମୁଁ କଲାଣି, ଏଠି ମାନେ ଇଲେକ୍ଟ୍ରିର ଯେଉଁ ରୋଡ଼ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଯାହାକି ସନ୍ଧ୍ୟା ହେଲା ମାତ୍ରେ ଏଠି ହାତୀ ଆସି ବୁଲୁଛନ୍ତି, ମାନେ ହିଂସ୍ର ଜନ୍ତୁଙ୍କର ଏଠି, ମାନେ ଯେଣୁ ଜଙ୍ଗଲ ଏରିଆ, ଏଠି ହିଂସ୍ର ଜନ୍ତୁଙ୍କର ପ୍ରଭାବ। ତେଣୁ ଆମେ ବହୁତ ପ୍ରକାର ସମ୍ମୁଖୀନ ହେଉଛୁ। ତାହେଲେ ଆଜି ଆମେ ସମସ୍ତେ ୟୁନାଇଟେଡ୍ ହେଇକିରି ଆମେ ଆମର ଦାବି ଦେଇଛୁ। ତାପରେ ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ ବୋଲି କହିଛନ୍ତି। ଯେତେ ଶୀଘ୍ର ନେଲେ ଆମେ ଖୁସି ହେବୁ, ନହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବାଧ୍ୟ ହୋଇକି।
ବିଜେପି ନେତା ନୟନ ମହାନ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ମନ୍ତ୍ରୀ କର୍ମୀମାନଙ୍କ ସହିତ ବାରିପଦା ସ୍ଥିତ ବିଭିନ୍ନ କମ୍ପାନୀ ପରିଦର୍ଶନ ଓ ସମୀକ୍ଷା କରିବା ସହିତ ଚୌଦ୍ୱାରରେ ବନ୍ଦ ରହିଥିବା ଓଟିଏମ୍ କମ୍ପାନୀ ପରିସରକୁ ଆସି ୱେଲସ୍ପୁନ୍ କମ୍ପାନୀର ଅଗ୍ରଗତି ଉପରେ ସମୀକ୍ଷା କରିଥିଲେ।